ଜୟ ଜଗନ୍ନାଥ। ଭାବର ଠାକୁର ସିଏ, ଭକ୍ତିର ଠାକୁର ସିଏ, ଭକ୍ତର ଭାବରେ ବନ୍ଧା ଭାବ ବିନୋଦିଆ। ସେଇ ଭାବ ବିନୋଦିଆଙ୍କ କରୁଣାର ସ୍ପର୍ଶ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତ କରନ୍ତୁ, ଏତିକି ହିଁ ମୋର ପ୍ରଭୁଙ୍କ ନିକଟରେ ନିବେଦନ। ଆଜିର ଅନୁଭୂତିଟି ସେଇ ଶ୍ରୀଯୁକ୍ତ ଦେବଦତ୍ତ ସାହୁଙ୍କର, ଯାହାଙ୍କର ଗୋଟିଏ ଅନୁଭୂତି ମୁଁ ଆପଣମାନଙ୍କ ସହିତ ବାଣ୍ଟିଥିଲି। ଆଜିର ଅଧ୍ୟାୟରେ ଆଉ ଗୋଟିଏ ଅନୁଭୂତି ମୁଁ ବାଣ୍ଟିବାକୁ ଯାଉଛି। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି, ଆପଣମାନେ ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟି ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେହି ମାଧ୍ୟମରେ ପଠାଇଦେଲେ ଆପଣଙ୍କ ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ସୁନ୍ଦର ଅନୁଭୂତିଟି। ଘଟଣାଟି ହେଉଛି 2023 ଜାନୁଆରୀ 18 ତାରିଖର ଘଟଣା। ସେଦିନ ପଡ଼ିଥାଏ ପବିତ୍ର ଏକାଦଶୀ। ଦେବଦତ୍ତ ବାବୁ ପ୍ରଭୁଙ୍କ କୃପାରୁ ସମସ୍ତ ଏକାଦଶୀ ବ୍ରତ ପାଳନ କରନ୍ତି। ସଂଯୋଗବଶତଃ ଏଥର ବି ଗାଁରେ ଥାଆନ୍ତି, ଓଡ଼ିଶାରେ ଥାଆନ୍ତି। ଶ୍ରୀକ୍ଷେତ୍ର ଯିବାର କିଛି ଯୋଜନା ବି ନଥାଏ, କାହିଁକିନା କିଛି ଦିନ ପୂର୍ବରୁ ସେ ମକର ସଂକ୍ରାନ୍ତିରେ ଶ୍ରୀକ୍ଷେତ୍ର ଯାଇକରି ଫେରି ବି ଥାନ୍ତି। ଦେବଦତ୍ତ ବାବୁ କୁହନ୍ତି ଯେ ଏକାଦଶୀ ଦିନ ସକାଳୁ ସକାଳୁ କିନ୍ତୁ କାହିଁକି କେଜାଣି ତାଙ୍କ ମନଟା ଭାରି ବ୍ୟସ୍ତ ଲାଗୁଥାଏ, ଅଶାନ୍ତି ଲାଗୁଥାଏ, କିଛି ଭଲ ଲାଗୁନଥାଏ। ପ୍ରଭୁଙ୍କୁ ଦେଖିବାକୁ ମନ ଭାରି ବିଚଳିତ ହେଉଥାଏ। କିନ୍ତୁ କ'ଣ କରିବେ, ଚୌଦ୍ୱାରରୁ ଶ୍ରୀକ୍ଷେତ୍ର 100 କିଲୋମିଟର ପାଖାପାଖି ବାଟ। ପୁଣି ଯେହେତୁ 4 ଦିନ ପୂର୍ବରୁ ଯାଇକି ଫେରିଛନ୍ତି, ଘରେ ଯଦି କୁହନ୍ତି ପୁଣି ଯିବେ, ବ୍ୟସ୍ତ ହୋଇପଡ଼ିବେ, କହିବେ ଏତେ ବାଟ କ'ଣ ଏତେ ଥର ଯିବା ଆସିବା କରୁଛୁ। ସମୟ ଗଡ଼ି ଗଡ଼ି ଯାଉଥାଏ ଯେତେ, ମନ ସେତେ ବିଚଳିତ ହେଇ ହେଇକି ଯାଉଥାଏ। 1:30 ପାଖାପାଖି ହେଇଯାଇଥାଏ, ଆଉ ନିଜକୁ ଅଟକେଇ ପାରିଲେନି ଦେବଦତ୍ତ ବାବୁ। ଭାବିଲେ ଯାଉଛି ବାଇକ୍ ଧରିକି ବାହାରି ଯିବି। ଆଉ ଘରେ ଯାଇକି ସେଠୁ କହିଲେ ଯେ ମୋର ଜଣେ ବନ୍ଧୁ ବାରମ୍ବାର ଡାକୁଛନ୍ତି, ଆଉ ମୁଁ ଯେହେତୁ ଓଡ଼ିଶା ଆସିଛି, ଯାଉଛି ତାଙ୍କ ଘର ଆଡ଼େ ଟିକେ ବୁଲି ଆସିବା, ଫେରୁ ଫେରୁ ଟିକେ ବିଳମ୍ବ ହେଇଯିବ। ମା ତାଙ୍କର ସେଠୁ କହୁଥାନ୍ତି, ହଉ ଯଦି ଯାଉଛୁ ଯା, କିନ୍ତୁ ବେଶୀ ଡେରି କରିବୁନି, ଚାଲି ଆସିବୁ। ହଉ ବୋଲି କହି ଦେବଦତ୍ତ ବାବୁ ବାଇକ୍ ଷ୍ଟାର୍ଟ କରିଥାନ୍ତି ଜୟ ଜଗନ୍ନାଥ କହିକି। ବାହାରେ ସିନା ପଡ଼ିଥାନ୍ତି, କିନ୍ତୁ କେବେ ବି ପୂର୍ବରୁ ସେ ବାଇକ୍ରେ ଯାଇନଥାନ୍ତି। ସବୁବେଳେ ଯେତେବେଳେ ଯାଇଛନ୍ତି ପୁରୀ ବସ୍ରେ ହିଁ ଯାଇଛନ୍ତି। ଏପଟେ ରାସ୍ତା ବି ତାଙ୍କୁ ଭଲ ଭାବରେ ଜଣା ନାହିଁ, ଅଳ୍ପ ଅଳ୍ପ ବାଟ ଜାଣିଥାନ୍ତି, ଆଉ କିଛି ବାଟ ପଚାରି ପଚାରି ଯାଉଥାନ୍ତି। ମନରେ କୋଉଠି ନା କୋଉଠି ଟିକେ ଭୟ ଥାଏ, କାହିଁକିନା ଯିବା ଆସିବା 200 କିଲୋମିଟର ବାଟ ହେଲାଣି, ପୁଣି ଫେରିବାକୁ ପଡ଼ିବ। ଯାହା ହଉ ପ୍ରଭୁଙ୍କ ନାଁ ଧରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରି ଯାଉଥାନ୍ତି, କହୁଥାନ୍ତି ପ୍ରଭୁ ତମେ ତ ଡୋରି ଲଗେଇ ଏତେ ଡାକି ଆଣିଲ ଯେ ମୁଁ ଆଉ ଅଟକେଇ ପାରିଲିନି, ଏବେ ମୋ କଥା ତୁମକୁ ହିଁ ବୁଝିବାକୁ ପଡ଼ିବ ହେ ପ୍ରଭୁ। ଯାଇକି ପହଞ୍ଚିଥାନ୍ତି ଶେଷରେ ବାଟମଙ୍ଗଳାଙ୍କ ପାଖରେ। ମାଆଙ୍କ ପାଖରେ ଗାଡ଼ିଟିକୁ ରଖିକି ମୁଣ୍ଡିଆଟେ ମାରିକି ମାଆଙ୍କ ଠାରୁ ମେଲଣି ନେଇକି ବଡ଼ଦାଣ୍ଡ ଅଭିମୁଖେ ପୁଣି ଗାଡ଼ି ଛୁଟେଇଥାନ୍ତି। ଯାଇକି ଠିକ୍ ଅପରାହ୍ନ 4ଟାରେ ପହଞ୍ଚି ଯାଇଥାନ୍ତି ଶ୍ରୀକ୍ଷେତ୍ରରେ। ବଡ଼ଦାଣ୍ଡରେ ପହଞ୍ଚି ବଡ଼ଦାଣ୍ଡ ମାଟିକୁ ଛୁଇଁ ଭାରି ଖୁସି ହେଇଯାଇଥାନ୍ତି ଦେବଦତ୍ତ ବାବୁ। ନୀଳଚକ୍ରକୁ ଅନେଇକି ମୁଣ୍ଡିଆଟେ ମାରି କହୁଥାନ୍ତି, ପ୍ରଭୁ ତୁମେ ଡାକିଲ ଆଉ ଆମେ ବି ଚାଲି ଆସିଲୁ ହେ ବନ୍ଧୁ। ସେଇଠୁ ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ସେଇଠୁ ହିଁ ପ୍ରଭୁଙ୍କର ପ୍ରିୟ ପାନ ଆଉ ଗୁଆ ପଶ୍ଚିମ ଦ୍ୱାରରେ ଥିବା ଲକ୍ଷ୍ମୀ ବଜାରରୁ କିଣିଥାନ୍ତି। ଗାଡ଼ିରେ ବସିଥାନ୍ତି, ହର୍ନ ବଜାଉଥାନ୍ତି, ଜୋରରେ ଚାଲିଥାନ୍ତି, ଗାଡ଼ି ଛୁଟଉଥାନ୍ତି। ଏପଟେ ପ୍ରଭୁଙ୍କୁ କ'ଣ କ'ଣ ସବୁ କଥା କହିକି ଯାଉଥାନ୍ତି। ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚି ଗାଡ଼ିଟିକୁ ରଖିକିରି ସେଇଠୁ ଗୋଟେ ମିଠା ଦୋକାନକୁ ଦୌଡ଼ି ଯାଇକିରି 1 କିଲୋ ଗରମ ଗରମ ସଜ ଛେନା ଗୋଟେ କୋଡ଼ୁଆରେ ଧରିଥାନ୍ତି, ଆସିକି ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିଥାନ୍ତି। ଆଉ ଯେହେତୁ ସେଦିନ ବି ଏକାଦଶୀ ଥାଏ, ପୋଲିସ ଭାଇମାନେ ଜଗିଥାନ୍ତି ସତ, ସେଇପଟ ଦେଇକିରି ଚାଲିଥାନ୍ତି, ଦକ୍ଷିଣ ଦ୍ୱାର ନିକଟ ଦେଇକିରି ହିଁ ପ୍ରବେଶ କରିଥାନ୍ତି। କିନ୍ତୁ ଯାହା ହଉ କେହି କିଛି ଅଟକେଇ ବି ନଥାନ୍ତି। ଯାଇକି ପହଞ୍ଚିଥାନ୍ତି ମୁକ୍ତିମଣ୍ଡପ ନିକଟରେ। ପହଞ୍ଚିଲା ବେଳକୁ ପ୍ରବଳ ଭକ୍ତ ଭିଡ଼ ହୋଇଥାନ୍ତି। ଏକାଦଶୀ ସେଦିନ ଥାଏ। ଏମିତିରେ ତ ପ୍ରଭୁଙ୍କ ପାଖରେ ଆମର ସବୁଦିନେ ଭକ୍ତଙ୍କର ଭିଡ଼। ପ୍ରଭୁ ତ ଭକ୍ତ ପ୍ରିୟ ପ୍ରଭୁ, ସିଏ ଭକ୍ତଙ୍କ ଚାରିପାଖେ ଘେରି ହେଇକି ରହିବାକୁ ତାଙ୍କୁ ଭାରି ଭଲ ଲାଗେ। ସେଇଠୁ ନାଟ ମନ୍ଦିର ପାଖରେ ଲେଖା ହେଇଥାଏ ପ୍ରବେଶ ନିଷେଧ, ସେଇପଟେ କେବଳ ଦର୍ଶନ କରିକି ଭକ୍ତ ସବୁ ଫେରୁଥାନ୍ତି। ଏପଟେ ପୂଜା ପଣ୍ଡା ଭାଇ କାହାକୁ କେହି ଗୋଟେ ବି ସେବାୟତ ନଥାନ୍ତି। ଦେବଦତ୍ତ ବାବୁ ଭାବୁଥାନ୍ତି କ'ଣ କରିବେ, କାହାକୁ ଦେବେ ଭୋଗ କରିବାକୁ। ଯଦି ପ୍ରବେଶ ଦ୍ୱାର ଦେଇକି ଯାଆନ୍ତି, ଏତେ ଭିଡ଼ ହେଇଛି ଯେ କାଳେ ପାନ ଗୁଡ଼ାକ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ଏପଟେ ଭକ୍ତଙ୍କର ଭିଡ଼ରେ ଠେଲାପେଲାରେ ଛେନା କୁଡ଼ାଟେ ବି କାଳେ ପଡ଼ିକିରି ତଳେ ଭାଙ୍ଗିଯିବ। ପ୍ରଭୁଙ୍କୁ ସେଠୁ ଜଣାଉଥାନ୍ତି, ମଣିମା ହେ ପ୍ରଭୁ ହେ, ଏବେ ତମେ ହିଁ କିଛି କର, ତମ ଜିନିଷ ତମକୁ ଲାଗିଲା, କେମିତି ମୁଁ ଭଲରେ ଭଲରେ ଟିକେ ଭିତରକୁ ପ୍ରବେଶ କରିବି। ହଠାତ୍ କେଜାଣି କେଉଁଠୁ ଥିଲା ମନରେ ଅଧିକ ପୁରା କେଉଁଠୁ ସାହସ ଚାଲି ଆସିଲା, ଭାବିଲେ ଏଇ ନାଟ ମନ୍ଦିର ଦେଇକି ହିଁ ଯିବି। ଆଉ ସେ ନାଟ ମନ୍ଦିର ଦେଇକି ହିଁ ପ୍ରବେଶ କରୁଥାନ୍ତି। ଆଶ୍ଚର୍ଯ୍ୟର କଥା, ବିପରୀତ ଦିଗରୁ ସେ ଯାଉଥାନ୍ତି, କିନ୍ତୁ କେହି ତାଙ୍କୁ ଅଟକେଇ ନଥାନ୍ତି। ଆଉ ବିନା ବାଧାବିଘ୍ନରେ ସେଦିନ ସେ ମନ୍ଦିର ଭିତରକୁ ପ୍ରବେଶ କଲେ। ପ୍ରବେଶ କରିକି ଜଣେ ସେବାୟତ ଭାଇଙ୍କ ହାତକୁ ବଢ଼େଇ ଦେଲେ ଛେନା କଡ଼ୁଆ ଆଉ ପାନ ଗୁଆକୁ, କହୁଥାନ୍ତି ପ୍ରଭୁଙ୍କ ପାଇଁ ଛେନା ଆଣିଥିଲି, ପାନ ଆଣିଥିଲି, ଟିକେ ଭୋଗ ଲଗେଇଦେବେ। ସେ ସେବାୟତ ଭାଇ ଜଣକ କହିଲେ, ପାନଟିକୁ ଧରିକି ବିଡ଼ିଆ ଘରକୁ ନିଜେ ନେଇକି ଦେଇକି ଆସ, ଆଉ କାହା ହାତରେ ଦେବନି, ପାନ ନହେଲେ ମାରା ହେଇଯିବ।
ଆଉ ଛେନା କୋଡ଼ାଟି ଭଲ କରିଛି ଆଣିଛ ଛେନା, ପ୍ରଭୁଙ୍କର ଏଇନା ଭୋଗ ହେବା ସମୟ ହେଇଛି, ମୁଁ ଯାଉଛି ରଖିଦେଇକି ଭିତରୁ ଆସେ। ଖୁସି ମନରେ ଦେବଦତ୍ତ ବାବୁ ପାନ ଗୁଆକୁ ଧରିଥାନ୍ତି ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯାଇ ସମ୍ମୁଖ ଭାଗକୁ ଯାଇକି ମୁଣ୍ଡିଆ ମାରିବାକୁ ଯାଉଥାନ୍ତି। ଦେଖିଲେ ଯେ ସେ ସେବାୟତ ଭାଇ ଜଣକ ରତ୍ନ ସିଂହାସନ ନିକଟରେ ନେଇକି ଛେନା କୋଡ଼କୁ ରଖିକିରି ତୁଳସୀ ଆଣିକି ଦେବଦତ୍ତ ବାବୁଙ୍କୁ ପ୍ରଦାନ କରିଥାନ୍ତି। ପ୍ରଭୁଙ୍କର ତୁଳସୀ ପାଇକି ଅତି ଖୁସି ହେଇଯାଇକି, କୃତକୃତ୍ୟ ହେଇଯାଇକି ପ୍ରଭୁଙ୍କୁ ଭୂମିଷ୍ଠ ପ୍ରଣାମ କରିବାକୁ ଯାଉଥାନ୍ତି, ପ୍ରଭୁଙ୍କୁ ତଳକୁ ନଇଁବାକୁ ଯାଉଥାନ୍ତି। ହଠାତ୍ କି ଦେବଦତ୍ତ ବାବୁ ଅନୁଭବ କଲେ କ'ଣ ଗୋଟେ ଆସିକି ତାଙ୍କ ହାତରେ ପଡ଼ିଗଲା। ଦେଖିଲା ବେଳକୁ ସେଇଟା ପ୍ରଭୁଙ୍କର ଗୋଟେ ଛୋଟ ଉତ୍ତରୀୟଟିଏ, ଯାହାକି ତଳେ ପଡ଼ିକିରି ଭକ୍ତଙ୍କ ପାଦରେ ଦଳି ହେବା ପାଇଁ ଯାଉଥାଏ। ନଇଁ ପଡ଼ିକିରି ଦେବଦତ୍ତ ବାବୁ ସେ ଉତ୍ତରୀୟଟିକୁ ଆଣିକି ନିଜ ହାତରେ ବାନ୍ଧି ଦେଇଥାନ୍ତି। ସେ ସମୟରେ ଯେହେତୁ ସେ ନଇଁକି ଥାନ୍ତି, ଭକ୍ତ ବି ସବୁ ତାଙ୍କ ଉପରେ ଚଢ଼ିକି ଯାଉଥାନ୍ତି ସତ, କିନ୍ତୁ ସେ ପ୍ରଭୁଙ୍କ ଉତ୍ତରୀୟକୁ ବଞ୍ଚେଇକି ତଳୁ ଉଠୁଥାନ୍ତି ଉପରକୁ। ଭାବୁଥାନ୍ତି ମନେ ମନେ ଯେ ଉତ୍ତରୀୟଟା ଆସିଲା କେଉଁଠୁ, ଆଶ୍ଚର୍ଯ୍ୟର କଥା, ଆଉ ଶୂନ୍ୟରୁ ଖସିଲା ନା କ'ଣ? ସେ ସେବାୟତ ଭାଇ ଜଣକ ବି ଆଶ୍ଚର୍ଯ୍ୟ ହେଇକି ଅନେଇଥାନ୍ତି। ଦେବଦତ୍ତ ବାବୁ ତାଙ୍କ ହାତରେ ଉତ୍ତରୀୟଟି ଧରିଥାନ୍ତି। ଅତି ଖୁସି, ଅତି ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ଦେବଦତ୍ତ ବାବୁ। ପ୍ରଭୁଙ୍କୁ ଶତକୋଟି ପ୍ରଣାମ କରିଥାନ୍ତି ଯେ ପ୍ରଭୁ ହେ, ତୁମେ ପଠେଇଥିବା ଜିନିଷ ମୁଁ ପାଇଲି ହେ ପ୍ରଭୁ, ଆଉ ତୁମେ ବି ଆଶା କରୁଛି ମୋ ପଠେଇଥିବା ଜିନିଷ ନିଶ୍ଚୟ ପାଇଥିବ। ଗୋଟେ କଣରେ ଛିଡ଼ା ହେଇଥାନ୍ତି ଆଉ ପ୍ରଭୁଙ୍କୁ କହି ଚାଲିଥାନ୍ତି, ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାନ୍ତି, ବନ୍ଧୁ, ତୁମ ପାଇଁ ଯାହା ପଠେଇଛି ତୁମେ ନିଶ୍ଚୟ ପାଇଥିବ, ଆଉ ତୁମ ବଡ଼ ଭାଇ ଆଉ ସାନ ଭଉଣୀକୁ ବି ଦେବ ହେ ପ୍ରଭୁ। ତୁମେ ତ ବଡ଼ ଖିଆ, ତୁମର ତ ଏତେ ବଡ଼ ପେଟ, 1 କିଲୋ ଛେନା କ'ଣ ତୁମ ପେଟକୁ ପାଇବ? ହଉ, ଯାହା ଏ ଅଧମ ପକ୍ଷରେ ହେଲା ସେତିକି କରିଛି ହେ ପ୍ରଭୁ, ଆଉ ସବୁ କଥା ଆଗକୁ ତମେ ବୁଝିନେବ, ତମେ ଚଳେଇ ନେବ ହେ ପ୍ରଭୁ କହି ପ୍ରଭୁଙ୍କୁ ମୁଣ୍ଡିଆ ମାରି ପ୍ରଭୁଙ୍କ ଠାରୁ ମେଲାଣି ନେଇକି ଆସୁଥାନ୍ତି। କାହିଁକିନା ଭୋଗ ଲଗେଇବା ସମୟ ହେଇଯାଇଥାଏ ଆଉ ସମସ୍ତଙ୍କୁ ବାହାରକୁ ବାହାର କରାଯାଉଥାଏ। ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅତି ପାଖରୁ ଦର୍ଶନ କରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଛଳ ଛଳ ଆଖିରେ ଆଖିରୁ ଲୁହ ବୋହି ଯାଉଥାଏ ଧାର ଧାର, ମୁଣ୍ଡିଆ ମାରିକି ବାହାରକୁ ଆସିଥାନ୍ତି। ସନ୍ଧ୍ୟା 7:30 ହେଇଯାଇଥାଏ। ବାଇକ୍ ଧରିକି ବାହାରିଥାନ୍ତି ପୁଣି ଗାଁ ଅଭିମୁଖେ, କିନ୍ତୁ ମନ ଜମା ମାନୁନଥାଏ ପ୍ରଭୁଙ୍କୁ ଛାଡ଼ିକି ଯିବା ପାଇଁ, ସେଇ ବଡ଼ଦାଣ୍ଡକୁ ଛାଡ଼ିକି ଯିବା ପାଇଁ, ସେଇ ନୀଳ ଚକ୍ରକୁ, ସେଇ ମହାନେତକୁ ଛାଡ଼ିକି ଯିବା ପାଇଁ ମନ ହେଉନଥାଏ। ଗାଡ଼ିଟି ଅଟକେଇ ପୁଣି ପଛରୁ ସେଇ ନୀଳଚକ୍ରକୁ ଅନେଇକି କହୁଥାନ୍ତି, ପ୍ରଭୁ, ଯିବା ପାଇଁ ତ ଇଚ୍ଛା ହେଉନାହିଁ, କିନ୍ତୁ ଫେରିବାକୁ ତ ପଡ଼ିବ। ହେ ମଣିମା, ମେଲାଣି ଦିଅ ମୋତେ, ତୁମେ ତୁମର ଯତ୍ନ ନେଉଥିବ ହେ ପ୍ରଭୁ। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ଆଖି ହେଲମେଟଟି ପିନ୍ଧିକି ଆଖି ହେଲମେଟର କାଚ ବି ପକାଇ ଦେଇଥାନ୍ତି। ଛୋଟ ପିଲାଙ୍କ ପରି ଭୋ ଭୋ କାନ୍ଦିକି ସେଦିନ ଫେରିଥାନ୍ତି ଦେବଦତ୍ତ ବାବୁ। ବାଟରେ ଅଟକେଇକି ବାଟ ମଙ୍ଗଳାଙ୍କ ପାଖରେ ପୁଣି ଗାଡ଼ି ଟିକେ ଅଟକେଇକି ମାଆଙ୍କୁ ମୁଣ୍ଡିଆଟେ ମାରି କହୁଥାନ୍ତି, ମା, ମୋ ପ୍ରଭୁଙ୍କ କଥା ତୁମକୁ ଲାଗିଲା ହେ ପ୍ରଭୁ, ମୋ ପ୍ରଭୁଙ୍କ କଥା ବୁଝୁଥିବ କହି ସେଦିନ ସେ ଘରକୁ ଫେରିଥାନ୍ତି। ଅତି ନିରାପଦରେ ନିଜ ଗାଁ ଚୌଦ୍ୱାରକୁ ଫେରିଥାନ୍ତି। ସତରେ ଭକ୍ତ ତ ପ୍ରଭୁଙ୍କୁ ଭଲ ପାଏ, କିନ୍ତୁ ଏତେ ଭଲ ପାଇବା, ଏତେ ଭାବନା ସେହି ଭକ୍ତ ମନରେ ଆସେ ଯିଏ ପ୍ରଭୁଙ୍କୁ ଆତ୍ମସମର୍ପଣର ସହ ଭଲ ପାଇଥାଏ। ଧନ୍ୟ ସେହି ଭକ୍ତ ଆଉ ଧନ୍ୟ ସେହି ଭକ୍ତ ବତ୍ସଳ ମହାପ୍ରଭୁ। ତାଙ୍କୁ କୋଟି ଦଣ୍ଡବତ ତାଙ୍କ ଭକ୍ତକୁ ଆଉ ସେହି ମହାପ୍ରଭୁଙ୍କୁ। ସତରେ ଦେବଦତ୍ତ ବାବୁ ବହୁ ବଡ଼ ଭାଗ୍ୟବାନ ବ୍ୟକ୍ତି, ଯିଏକି ପ୍ରଭୁଙ୍କର ଏତେ ଅଲୌକିକ ଲୀଳାକୁ ଅନୁଭବ କରିଛନ୍ତି, ପ୍ରଭୁଙ୍କର କରୁଣା ପ୍ରାପ୍ତି କରିଛନ୍ତି। ଭକ୍ତଟେ ପାଇଁ ଭଗବାନ ସବୁ କିଛି ତ୍ୟାଗ କରିଦିଅନ୍ତି, ସବୁ କିଛି ଦେଇଦିଅନ୍ତି। ଦେଖନ୍ତୁ, ସେଦିନ ପ୍ରଭୁ ନିଜର ଉତ୍ତରୀୟଟି ବି ପ୍ରମାଣ ସଦୃଶ ଭଗବାନ ଭକ୍ତ ପାଖରେ ପ୍ରଦାନ କରିଥିଲେ, ପ୍ରଭୁ ଦେବଦତ୍ତଙ୍କୁ ପ୍ରଦାନ କରିଥିଲେ। ଆଶା କରୁଛି ଆଜିର ଏହି ଅନୁଭୂତିଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଏତେ ସୁନ୍ଦର ସୁନ୍ଦର ଅନୁଭୂତିଟି ପାଇଁ, ଦୁଇଟି ପାଇଁ ଦେବଦତ୍ତ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ପ୍ରଭୁଙ୍କର ସେଇ ଯେଉଁ ଉତ୍ତରୀୟର ଫଟୋଟି ବି ଦେବଦତ୍ତ ବାବୁ ମୋ ପାଖକୁ ପଠାଇଥିଲେ, ଆଉ ତାହାର ଫଟୋ ବି ମୁଁ ମୋର ଥମ୍ବନେଲରେ ରଖିଛି, ଆପଣମାନେ ଯାଇକି ଦେଖିପାରିବେ ସେଇ ପ୍ରଭୁଙ୍କର ଉତ୍ତରୀୟର ଫଟୋଟି। କେମିତି ଲାଗିଛି ମତାମତ ନିଶ୍ଚୟ ମୋତେ ଦେଇକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆପଣମାନେ ମୋତେ ଯାଇକି ସେଠି ଫଲୋ କରିପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।